ହଁ, ଯୁବତୀକି ସମର୍ଥନ, ପୂର୍ଣ୍ଣ ସମର୍ଥନ କରିବା। ଜଣେ ଝିଅ ବି ଭୁଲ କରିଥିବ, ତା ଭୁଲ ବି ଦେଖାଯିବ। କିନ୍ତୁ ଆପଣ ଖାଲି ମୋତେ ଗୋଟେ କଥା କୁହନ୍ତୁ, ପୋଲିସ କେତେ ଦୂର ଠିକ୍ ଅଛି? ହାତ ଭାଙ୍ଗିବାଟା ସତ କି ମିଛ? ଯଦି ହାତ ଭାଙ୍ଗିବାଟା ମିଛ, ତାହେଲେ ବର୍ଡ଼ରରୁ ସେନା ଆସିବାର କିଛି କାମ ନଥିଲା। ମିଛ ରିପୋର୍ଟରେ ସେନା ପଳେଇ ଆସିଲେ କି ବର୍ଡ଼ରରୁ ଆଜ୍ଞା? ଏଇଠି ଝିଅ ଅନେକ ମିଛ କହିବେ। ଝିଅ ଅନେକ ମିଛ କହିକି ଏଠି ପୁରୁଷମାନେ ଯାଇ ବନ୍ଧା ହେଇକି ଏବେ ବି ଜେଲ୍ ଖୋଲିଲେ, ବାଘ ସିଂହ ଭଳିଆ ଲୋକ ପଶିକି ରହିଛନ୍ତି ଜେଲ୍। ଆପଣମାନେ ପଚାରୁଛନ୍ତି ଯୁବତୀ ଜଣଙ୍କ ମଦ ନିଶାରେ ଥିଲେ। ଠିକ୍ ଅଛି, ଯୁବତୀ ମଦ ନିଶାରେ ଥିଲେ। ଯଦି ସେ ମଦ ନିଶାରେ ଥିଲେ, ତାହେଲେ ପୋଲିସ କ'ଣ ସେ ମଦ ନିଶାରେ ତାଙ୍କୁ ଅତ୍ୟାଚାର କରିବାଟା ସେଇଟା କେତେ ଦୂର ଯୁକ୍ତିଯୁକ୍ତ କଥା, ଆପଣ କହୁନାହାନ୍ତି? ତାକୁ ଜଣେ ଆଇଆଇସି କେବେ ଜଣଙ୍କୁ ଚେନ୍ ଖୋଲିକି ତା ପ୍ୟାଣ୍ଟ ଡାଉନ୍ କଲା ଭଳିଆ ସିନ୍, ଏଇଟା 2 ମାସର ଜିନିଷ। ଏ 2 ମାସ ପୋଲିସ ନିଜେ ଭୁଲ ଖୋଜିବା ଲୋକ। ଭୁଲଟା କେଉଁଠି ହେଇଛି, ପ୍ରମାଣ କେଉଁଠି ଅଛି, ପୋଲିସ ନିଜେ ଖୋଜିବା ଲୋକ। ପୋଲିସର ଯେତେବେଳେ ଭୁଲ ହେଇଛି, ପୋଲିସ କ'ଣ ତା ପ୍ରମାଣ ଧରିକି ବସିଛି? ଆପଣ କହୁନାହାନ୍ତି। ପୋଲିସ ଯେଉଁ ଦରମା ନେଉଛନ୍ତି, ପୋଲିସ କ'ଣ ଜାଣିପାରୁନାହାନ୍ତି ଯେ ଜନତାଙ୍କ ଟ୍ୟାକ୍ସରୁ ପୋଲିସ ଦରମା ନେଉଛନ୍ତି ବୋଲି? ଜନତା ଜଣେ ଯଦି ଥାନାରେ ଯାଇକି ଏତେ ମାଡ଼ଗୋଳ କରିଦେଲା, ଯାଇକି ଥାନାରେ ଯାଇକି ପୋଲିସ ବାଲାଙ୍କୁ ମାରି ପକେଇଲା, ସିଏ କ'ଣ ସେଇଠି ସେ 7 ଜଣଙ୍କୁ ମାରିପାରିଲାନି, ସେ ପୋଲିସ ବାଲାଙ୍କୁ ମାରିବା ପର୍ଯ୍ୟନ୍ତ ଗଲା? ଆପଣ ଚିନ୍ତା କରୁନାହାନ୍ତି, ସେ 7 ଜଣ କମ୍ ଥିଲେ ନା ପୋଲିସ ବାଲା କମ୍ ଥିଲେ?
ବର୍ତ୍ତମାନ ପାଇଁ ସନ୍ଦେହ ଆସୁଛି କି ସିଏ ପୁଲିସକୁ ଫସେଇବାକୁ ଚାହୁଁନାହାନ୍ତି, ତ ଆପଣ କ'ଣ କହିବେ?
ଆପଣ ଖାଲି ଗୋଟେ କଥା କୁହନ୍ତୁ, ହାତ ଭାଙ୍ଗିବା ସତ କି ମିଛ? ହାତ ଭାଙ୍ଗିବାଟା ସତ କି ମିଛ? ଯଦି ହାତ ଭାଙ୍ଗିବାଟା ମିଛ, ତାହେଲେ ବର୍ଡ଼ରରୁ ସେନା ଆସିବାର କିଛି କାମ ନଥିଲା। ମିଛ ରିପୋର୍ଟରେ ସେନା ପଳେଇ ଆସିଲେ କି ବର୍ଡ଼ରରୁ ଆଜ୍ଞା? ଏଇଠି ଏ କଥାରେ ଆଜ୍ଞା ଆମେ ସମ୍ମତ ନୁହଁ। କାହିଁକି ସମ୍ମତ ନୁହଁ? ଆପଣ ଖାଲି ଗୋଟେ କଥା କହୁଛୁ। ଆପଣ ଯେଉଁଟା କହୁଛନ୍ତି ଫଟୋ ଭାଇରାଲ ହେଉଛି, ଭିଡ଼ିଓ ଭାଇରାଲ ହେଉଛି, ଯଦି ଜଣେ ମେଡ଼ିକାଲରେ ରହିବ, ସେ ଆଉ ମେଡ଼ିକାଲରେ ବୁଲିବନି? ଆଉ ଯଦିଓ ଯାହା ବି ହେଇଛି, ଆଉ ଥାନାରେ କେତେ ଦୂର ସହି ହେଇଛି ଆଜ୍ଞା?
ଥାନାରେ
ଥାନାରେ କେତେ ଦୂର ଠିକ୍ ହେଇଛି? ଯଦି ଯୁବତୀ ଯାଇକି ସେଠି ବୁଲିକି ଭୁଲ କରିଦେଇଛି, ଏବେ ଆମେ ଯୁବତୀର ଇଏଟା ଖୋଜୁଛେ। ବର୍ତ୍ତମାନ 7 ଜଣ ଆରେଷ୍ଟ ହେଇଗଲେ। ଯେଉଁ 7 ଜଣ ବର୍ତ୍ତମାନ ଆରେଷ୍ଟ ହେଲେ, ସେ 7 ଜଣଙ୍କ କେସ୍ ପଛରେ, ବର୍ତ୍ତମାନ ଥାନା କେସ୍। ବର୍ତ୍ତମାନ ଆମର କଣ୍ଟ୍ରୋଭର୍ସି କେଉଁଆକୁ ନେଇକି? କଣ୍ଟ୍ରୋଭର୍ସି ନେଉଛି ଥାନାକୁ ନେଇକି, ଥାନାର ବ୍ୟବହାରକୁ ନେଇକି, ପୋଲିସମାନଙ୍କ ବ୍ୟବହାରକୁ ନେଇକି କଣ୍ଟ୍ରୋଭର୍ସି ହେଉଛି ସେମାନଙ୍କ ପାଇଁ।
ଆପଣ ଏବେ ବି ଯୁବତୀଙ୍କୁ ସମର୍ଥନ କରିବେ?
ହଁ, ଯୁବତୀକି ସମର୍ଥନ, ପୂର୍ଣ୍ଣ ସମର୍ଥନ କରିବା। ଜଣେ ସେନା ପରିବାର, ଯେହେତୁ ତାଙ୍କ ବାପା ଜଣେ ଯେହେତୁ ମାନେ ଜଣେ ସେନା କର୍ମଚାରୀ, ଅତୀତର ସେନା କର୍ମଚାରୀ, ତାଙ୍କ ମାନେ ସ୍ୱାମୀ ଯିଏ ସିଏ ବି ହେଉଛନ୍ତି ମେଜର, ତ ନିହାତି ଆମେ ସମର୍ଥନ କରିବା। ଫ୍ରିଡ଼ମ୍ରେ ସମସ୍ତେ ବୁଲୁଛନ୍ତି ଏଠି। ଜଣେ ଫିଲ୍ମ ଷ୍ଟାର ବି ଫ୍ରିଡ଼ମ୍ରେ ବୁଲୁଛି। ସମସ୍ତେ ଏଠି ଫ୍ରିଡ଼ମ୍ରେ ଆଜ୍ଞା ବୁଲୁଛନ୍ତି।
କୁହାଯାଉଛି କୁଆଡ଼େ ପୋଲିସ ଆମର ଯୁବତୀ ଜଣକ ମଦ ନିଶାରେ ଥିଲେ ବୋଲି।
ଦେଖନ୍ତୁ, ଠିକ୍ ଅଛି, ଯୁବତୀ ଜଣକ ମଦ ନିଶାରେ ଥିଲେ, ତାଙ୍କ ଡ୍ରେସ୍ ଖୋଲିବା ଯୁବତୀଙ୍କର ଏଇ ଗୋଟିଏ ଭୁଲ ଏବେ ଦେଖାହେଉଛି ଆଜ୍ଞା। ଆପଣମାନେ ପଚାରୁଛନ୍ତି ଯୁବତୀ ଜଣଙ୍କ ମଦ ନିଶାରେ ଥିଲେ। ଠିକ୍ ଅଛି, ଯୁବତୀ ମଦ ନିଶାରେ ଥିଲେ। ଯଦି ସେ ମଦ ନିଶାରେ ଥିଲେ, ତାହେଲେ ପୋଲିସ କ'ଣ ସେ ମଦ ନିଶାରେ ତାଙ୍କୁ ଅତ୍ୟାଚାର କରିବାଟା ସେଇଟା କେତେ ଦୂର ଯୁକ୍ତିଯୁକ୍ତ କଥା, ଆପଣ କହୁନାହାନ୍ତି?
ହୁଏତ ଯୁବତୀ ମିଛ କହିଥାଇପାରନ୍ତି।
ଦେଖନ୍ତୁ, ଏତେ ଭିଡ଼ିଓ ଭାଇରାଲ ହେଲା ପରେ ଯଦି ମିଛ କହିଛନ୍ତି, ତାହେଲେ 6 ଦିନ ପରେ କ'ଣ ସତ ଏବେ ବାହାରୁଛି? ମିଡ଼ିଆ ତ ଚାରିଆଡ଼େ ବୁଲୁଥିଲା, ଆମ ପାଖକୁ ଆଉଛି, ଆପଣଙ୍କ ପାଖକୁ ଯାଉଛି, ସମସ୍ତଙ୍କ ପାଖକୁ ଯାଉଛି। କ'ଣ ଏବେ ବାହାରିଲା କାହିଁ? ଯେତେବେଳେ ତ କଥା ହେଲା, ଜଣେ ଜଣଙ୍କୁ ଚାପୁଡ଼ାଟା ମାଇଲା, ସେ ସାଙ୍ଗେ ସାଙ୍ଗେ କହିବ ନା ସେ କ'ଣ 4-5 ଦିନ ପରେ କହିବ? ଆପଣ କହୁନାହାନ୍ତି। ଏ 5 ଦିନ ଘଟଣା, 5 ଦିନ ପରେ ଏ ଘଟଣା ଏବେ ବାହାରୁଛି, ସେ ଯୁବତୀ ଅମକ କରିଥିଲେ, ଧମକ କରିଥିଲେ। 5 ଦିନ ପରେ ଅନେକ ଲୋକ ଅନେକ ସିନ୍ କରୁଛନ୍ତି। ଏ ଯେଉଁ 5 ଦିନ ପୂର୍ବରୁ ଯିଏ 8 ଦିନ ପୂର୍ବରୁ ଘଟଣା ଆସିକି 8 ଦିନ ହେଲାଣି, 8 ଦିନ ପୂର୍ବରୁ ଇଏ ସବୁ କେଉଁଠି ଶୋଇଥିଲେ? ଏବେ ସବୁ କୁଆଡ଼ୁ ଆସୁଛନ୍ତି? ଆପଣମାନେ ଚିନ୍ତା କରନ୍ତୁ। ଯିଏ ମାନେ ଦେଖୁଛନ୍ତି ସେମାନେ ବୁଝିପାରୁଥିବେ ଯେ ଏମାନେ କେଉଁଠୁ ଆଉଛନ୍ତି। 8 ଦିନ ପରେ କାହିଁକି ଜିନିଷଟା ହେଲା? ଜାବଡ଼ାଟା ଜଣକୁ ଜଣେ ଏବେ ମାଇଲା, ସିଏ ଏବେ ଆସିବ ତାକୁ ପଚାରିବା ପାଇଁ, କାଲି ସକାଳେ ଆସିବ କିମ୍ବା କେବେ ଆସିବ? ସେ କ'ଣ 8 ଦିନ ପରେ ଆସିବ ପଚାରିବା ପାଇଁ? ଆପଣ କହୁନାହାନ୍ତି।
କେସ୍ଟି ଏତେ ଦିନ ହେଇଗଲାଣି, ଉପରେ କିଛି ଆକ୍ସନ ନିଆଯିବ ଲାଗୁଛି?
ଆଜ୍ଞା। ଯାହା ଆକ୍ସନ୍ ସରକାର ଯାହା ନିଷ୍ପତ୍ତି ନେବେ, ସେଇଥିରେ ଆମେ ମାନେ ସମ୍ମତ କରିବୁ। ଯାହା ବି ସରକାର ନିଷ୍ପତ୍ତି ନେବେ, ସେଇଟା ସଠିକ୍ ନିଷ୍ପତ୍ତି ନେବେ। କାହିଁକିନା 25 ବର୍ଷର ଯେଉଁ ସାମ୍ରାଜ୍ୟ ରହିଯାଇଥିଲା, ଯେଉଁ ରାଜରାଜ ଶାସନ ଯେଉଁ ସାମ୍ରାଜ୍ୟ ରହିଯାଇଥିଲା, ସେ ଜିନିଷକୁ ଆମର ଏ 2 ମାସର ସରକାରଙ୍କୁ ବର୍ତ୍ତମାନ ଚାହୁଁଛନ୍ତି। ଏ 2 ମାସର ସାମ୍ରାଜ୍ୟ ଭଳିଆ ଆପଣଙ୍କୁ ଲାଗୁଛି? ଜଣେ ଆଇଆଇସି କେବେ ଜଣଙ୍କୁ ଚେନ୍ ଖୋଲିକି ତା ପ୍ୟାଣ୍ଟ ଡାଉନ୍ କଲା ଭଳିଆ ସିନ୍, ଏଇଟା 2 ମାସର ଜିନିଷ? ଏ 2 ମାସର ମଡ଼େଲ ଥାନାର ଜିନିଷ ଏଇଟା ନୁହେଁ। ଏଇ ଥାନାକୁ ନିଜେ ଉଦ୍ଘାଟନ କରିଥିଲେ ନବୀନ ପଟ୍ଟନାୟକ ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ତ ସରକାର ନଥିଲା। ଏ ସରକାର ନୂଆ ସରକାର ସେତେବେଳେ ଥିଲା କି? ସରକାର ନଥିଲା। ତେଣୁକରି ଏଇ ଯେଉଁ ସରକାର ଥିଲା, ତା ସିଏ ଉତ୍ତରଦାୟୀ। ସେ ଆଇଆଇସି କିଏ ରହିଲେ, ସେ ମଡ଼େଲ ଥାନା କେମିତି ହେଲା, କାହିଁକି ସେ ରୁମ୍ ତିଆରି ହେଇଛି, କ'ଣ ଏଇ ସରକାର କରିକି ତାଙ୍କୁ କରିଛନ୍ତି କି? ଆପଣ କହୁନାହାନ୍ତି।
ଜଣେ ଝିଅ ମିଛ କହିପାରିବନି?
ଝିଅ ଅନେକ ମିଛ କହିବେ। ଝିଅ ଅନେକ ମିଛ କହିକି ଏଠି ପୁରୁଷମାନେ ଯାଇ ବନ୍ଧା ହେଇକି ଏବେ ବି ଜେଲ୍ ଖୋଲିଲେ, ବାଘ ସିଂହ ଭଳିଆ ଲୋକ ପଶିକି ରହିଛନ୍ତି ଜେଲ୍। ବାଘ ସିଂହ ଭଳିଆ ଲୋକ ପଶିକି ରହିଛନ୍ତି ଜେଲ୍ରେ। ଏ ନାରୀ ମିଛ ଯୋଗୁରୁ ମିଛ କହିପାରିବ, କିନ୍ତୁ ଠିକ୍ ଅଛି, ଝିଅର ଭୁଲ ଆପଣ ଯେଉଁଟା କହୁଛନ୍ତି, ଯିଏ ଯେଉଁଟା ଯୁକ୍ତିଯୁକ୍ତ ଜିନିଷ, ଆମେ ତା ସପକ୍ଷରେ ଅନ୍ଧ ଭଳି କହୁନୁ ଯେ ନା ଆଜ୍ଞା ଝିଅ ଭୁଲ କରିନି ବୋଲି। ଝିଅ ବି ଭୁଲ କରିଥିବ, ତା ଭୁଲ ବି ଦେଖାଯିବ। କିନ୍ତୁ ଆପଣ ଖାଲି ମୋତେ ଗୋଟେ କଥା କୁହନ୍ତୁ, ପୋଲିସ କେତେ ଦୂର ଠିକ୍ କରିଛି?
ପୋଲିସ କ'ଣ ଭୁଲ କରିଛି ବୋଲି ତ ଆମେ ପ୍ରମାଣ ନାହିଁ ନା, ଆମ ପାଖରେ ସିସିଟିଭି ନାହିଁ।
ଆଜ୍ଞା, ଏ ଜାଗାରେ ଆପଣ ଖାଲି ଏଇଠି ଦେଖନ୍ତୁ, ଗୋଟେ ନ୍ୟାୟ ପାଇଁ ଆମେ ପୋଲିସ କି ପୋଲିସ ନିଜେ ପ୍ରମାଣ ଖୋଜିବା ଲୋକ। ପୋଲିସଟା କ'ଣ ତା ଭୁଲର ପ୍ରମାଣ ସେ ପୋଲିସ ରଖିଥାନ୍ତା କି? ଆପଣ କହୁନାହାନ୍ତି। ପୋଲିସ ନିଜେ ଭୁଲ ଖୋଜିବା ଲୋକ।
ଭୁଲଟା କେଉଁଠି ହେଇଛି, ପ୍ରମାଣ କେଉଁଠି ଅଛି, ପୋଲିସ ନିଜେ ଖୋଜିବା ଲୋକ। ପୋଲିସର ଯେତେବେଳେ ଭୁଲ ହେଇଛି, ପୋଲିସ କ'ଣ ତା ପ୍ରମାଣ ଧରିକି ବସିଛି? ଆପଣ କହୁନାହାନ୍ତି।
ଆପଣଙ୍କୁ ଲାଗୁଛି ଯେ ଭୁବନେଶ୍ୱର ଭଳି ଏରିଆରେ, ସ୍ମାର୍ଟ ସିଟି ଭଳି ଜାଗାରେ ଜଣେ ଯୁବତୀ ଉପରେ ଏମିତି ନିର୍ଯାତନା ହେଇଥିବ?
ଅନେକ ଆଗରୁ ହେଇଯାଇଛି। ଏଠି ବାନ୍ଧିକି ସ୍ୱତନ୍ତ୍ର ପୋଚ୍ କରିବା ପାଇଁ ଲୋକ, ଏଠି ସେକ୍ସୁଆଲ ରିଲେସନ୍ ରଖିବା ପାଇଁ ସ୍ୱତନ୍ତ୍ର ଫାର୍ମ ହାଉସ୍ ଆଗରୁ ବନେଇକି 25 ବର୍ଷ ସାମ୍ରାଜ୍ୟରେ ଆଗରୁ କରିକି ଲୋକଙ୍କୁ ଡେମୋ ଦେଖେଇ ଦେଇଛନ୍ତି। ତା ତଦନ୍ତ ହେଇନି। ଆଜି ଏଇଟା ନୂଆ ନୁହଁ। ଏଠି ଅନେକ ବେବିନା, ମମତା, କିନ୍ତୁ ମମିତା, ଅନେକ ଲୋକ ଏଠି ମରିଛନ୍ତି। ଏ ମମିତା ମେହେର ମରିଗଲା, କିନ୍ତୁ ଅନେକ ଇନଭେଷ୍ଟିଗେସନ୍ ଆଜ୍ଞା ରହିଛି। ସେ ଇନଭେଷ୍ଟିଗେସନ୍ କ'ଣ ପୁଙ୍ଖାନୁପୁଙ୍ଖ ହେଇଗଲାଣି ତଦନ୍ତ? ଓଡ଼ିଶା ଲୋକ ବା ରିପୋର୍ଟ ପାଇନାହାନ୍ତି, କେମିତି ବିଶ୍ୱାସ କରିବେ ଆପଣ କହୁନାହାନ୍ତି? ଯଦି ପ୍ରମାଣ ଖୋଜିବା ଲୋକ, ଏ ଯେଉଁ ପୋଲିସ ବର୍ତ୍ତମାନ ଆପଣ ପଚାରିବେ ଯେ ଆମେମାନେ କାହିଁକି, ଆମେ କାହିଁକି ବିରୋଧ କରିବୁ? ପୋଲିସକି ଆପଏଣ୍ଟ କରୁଛନ୍ତି କିଏ? ସରକାର ଆପଏଣ୍ଟ କରୁଛନ୍ତି। ପୋଲିସ ଯେଉଁ ଦରମା ନେଉଛନ୍ତି, ପୋଲିସ କ'ଣ ଜାଣିପାରୁନାହାନ୍ତି ଯେ ଜନତାଙ୍କ ଟ୍ୟାକ୍ସରୁ ପୋଲିସ ଦରମା ନେଉଛନ୍ତି ବୋଲି? ଜନତା ପ୍ରଶ୍ନ କରିପାରିବେନି ଡିପାର୍ଟମେଣ୍ଟକୁ? ଗୋଟେ କଥା ଦେଖନ୍ତୁ, ଆପଣ ଯେଉଁ ଭୁବନେଶ୍ୱର କଥା କହୁଛନ୍ତି ଯେ ଭୁବନେଶ୍ୱରରେ ଅମକ ହେଇଯାଇଛି, ଭୁବନେଶ୍ୱର ମଡ଼େଲ ଥାନାରେ ଏମିତି ହେଇଗଲା, ଆପଣ ଚାଲନ୍ତୁ ଗାଁ ଗହଳିରେ ଅନେକ ଥାନା ଦେଖେଇବି। ମୁଁ ଜଣେ ଆଜ୍ଞା ଗୋରକ୍ଷକ, ମୁଁ ଚାରିଆଡ଼େ ଯାଏ, ମାନେ ଯେକୌଣସି ଜାଗାକୁ ଯାଇଛି, ମୁଁ ନିଜେ କହୁଛି, ମୁଁ ଗୋଟେ ରୁଟ୍, ପ୍ରଫେସନାଲି ରୁଟ୍, କେନ୍ଦ୍ରାପଡ଼ାରୁ କଟକ ରୁଟ୍ରେ ମୁଁ ଅନେକ ଥର ଯାଇଛି। ସେଇଠି ଗୋ ଚାଲାଣ ହେଲା ବେଳେ ଧରିବା ପାଇଁ ସେଇଠି ଆଜ୍ଞା ପୋଲିସଙ୍କ ବ୍ୟବହାର ମୁଁ ଅନେକ ଜାଗାରେ ଅନେକ ସମୟରେ ଦେଖିଛି। ସେମାନଙ୍କ ବ୍ୟବହାର କ'ଣ, ପୋଲିସ ମାନେ କେମିତିଆ ବ୍ୟବହାର କରନ୍ତି, ଆପଣମାନେ ତ ଦେଖିଥିବେ କି ଯଦି ଦେଖିଥିବେ, ଯଦି ଦେଖିବାକୁ ଚାହୁଁନଥିବେ ସେଇଟା ଅଲଗା କଥା। କିନ୍ତୁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ତୃଣମୂଳ ସ୍ତରକୁ ଯାଆନ୍ତୁ, ଦେଖନ୍ତୁ ପୋଲିସ କ'ଣ ବ୍ୟବହାର କରୁଛି, ପୋଲିସର ବ୍ୟବହାର କେତେ ଦୂର ଶାଳୀନତା ରହୁଛି ତା ବ୍ୟବହାରରେ।
ଲାଗୁନି ପୋଲିସଙ୍କ ଉପରେ କିଛି ପ୍ରେସର ରହୁଥିବ, ମାନେ କମ୍ ସଂଖ୍ୟକ କର୍ମଚାରୀ ଦେଇକି ତାଙ୍କୁ ଯେଉଁଭଳିଆ ଭାବେ କାମ
ଆଜ୍ଞା, ଆପଣ ଯେଉଁ ଭଳିଆ କହୁଛନ୍ତି 50 ବର୍ଷ ହେଲା ବୋଧେ ଇଏ ସରକାର ଶାସନ କଲେଣି, କମ୍ ସରକାର 25 ବର୍ଷ ହେଲା ଯିଏ ରାଜା ଶାସନ କରିକି ଏଠୁ ପଳେଇ ଯାଇଛନ୍ତି, ରାଜା ହେଇକି ଯେତେବେଳେ ଘର ଭିତରେ ରାଜା ହେଇକି ବସିଲେ, ଏଠି 25 ବର୍ଷ କେମିତି କ'ଣ ରହିଲେ, ସେ କେମିତି ରହିଲେ ପୋଲିସ, କେମିତି କ'ଣ ହେଲା, ଏମାନଙ୍କ ଆଡ଼ମ୍ବର କ'ଣ ଏଇଟା କ'ଣ 2 ମାସର? ଆପଣ କହୁନାହାନ୍ତି, 2 ମାସ ଭିତରେ ଏ ଆଡ଼ମ୍ବର ଏତେ ଏମିତି ଚାଲିବ କି? ଆପଣ କୁହନ୍ତୁ। ଇଏ 25 ବର୍ଷର ଆଡ଼ମ୍ବର ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣମାନେ ଚିନ୍ତା କରନ୍ତୁ, ଆଜି ଏଇଟା କାହିଁକି ଆଉଛି, ଆର ବି ଉତ୍ତର ମୁଁ ସ୍ପଷ୍ଟୀକରଣ କରୁଛି। ଆଜି ଏଇଟା ଏଥିପାଇଁ ଆଜ୍ଞା ଆସୁଛି ଯେ ଗଣମାଧ୍ୟମକୁ ପ୍ରତ୍ୟେକ ଜାଗାରେ ମନା ହେଇଥିଲା, ଗଣମାଧ୍ୟମ କୌଣସି ଜାଗାକୁ ଯାଇପାରୁନଥିଲା, କ୍ୟାମେରା ପ୍ରତ୍ୟେକ ଜାଗାରେ ରେଷ୍ଟ୍ରିକେସନ୍ ରହୁଥିଲା। ଯେଉଁ ଜାଗାରେ ଆପଣ କ୍ୟାମେରା ଏମିତି କାଲି ଆଜି ଏଇନା କ୍ୟାମେରା ମୋହନ ମାଝୀଙ୍କ ସରକାର କ୍ୟାମେରା ଯାହା ହଉ ଟେକା ହେଲା ବୋଲି ଆମେ ଜାଣିଲେ କି ଆମେ ଦେଖିଲେ। ସେତେବେଳେ ବା କ୍ୟାମେରା ଟୋଟାଲ ଥାନା ଭିତରକୁ ଆଲାଉ ନଥିଲା, ସେତେବେଳେ ବା ବିଧାନସଭା ଭିତରେ ଲୋକ କୌଣସି ମିଡ଼ିଆ ବାଲା ପଶିପାରୁନଥିଲେ। ଆଜି କ୍ୟାମେରାକୁ ସବୁବେଳେ ଆଜାଦ କରିଦିଆଗଲା, ତେଣୁକରି କ୍ୟାମେରା ସବୁଆଡ଼େ ଗଲା, ଲୋକଙ୍କ ପାଖକୁ ଖବର ଆସିଲା। 25 ବର୍ଷ ହେଲା ଆପଣ ଚିନ୍ତା କରନ୍ତୁ ଏଇଭଳିଆ କେତେ ଖବର ଲୁଚି ଯାଇଥିବ।
ଆପଣଙ୍କ ବିଜେପି କି ସମର୍ଥନ କରନ୍ତି?
ଆଜ୍ଞା, ବିଜେପି ସମର୍ଥନ କରେ ମାନେ ଫୁଲ୍ ସମ୍ପୂର୍ଣ୍ଣ ସମର୍ଥନ କରେ। ହିନ୍ଦୁତ୍ୱବାଦ ବିଚାରଧାରାକୁ ସମର୍ଥନ କରେ, ବିଜେପିକୁ ସମର୍ଥନ କରେ।
ସେଥିପାଇଁ ଆପଣ ମୋହନ ସରକାରଙ୍କର ଦୋଷ ଦୁର୍ବଳତା କହୁନାହାନ୍ତି?
ଆଜ୍ଞା, ମୋହନ ସରକାରଙ୍କର କ'ଣ ଏମିତି ଦୋଷ ଦୁର୍ବଳତା? 2 ମାସ ଭିତରେ ସେ ଏମିତି କ'ଣ ଶିଶୁକୁ ମାରିଦେଲେ କି କ'ଣ କାହାକୁ ପାଗଳ ସଜେଇ ଦେଲେ କି କ'ଣ ଏମିତି ସେ କରିଦେଲେ ଯେ ତାଙ୍କ ଦୋଷ ଦୁର୍ବଳତା ଆମେ ଲୁଚେଇ ଦେଲୁ?
ସେ
25 ବର୍ଷର ଯେଉଁ ଦୋଷ ଦୁର୍ବଳତା ଅଛି, ତାମାନେ ଆପଣଙ୍କ କହିବା କଥା ସେଇଟା ନ ଖେଳିକି ଆମେ ମୋହନ ସରକାରଙ୍କର 2 ମାସ ଭିତରେ ଇଏ ଖୋଜିବୁ? ଆପଣ କୁହନ୍ତୁ, ମୋହନ ସରକାର 2 ମାସ ଭିତରେ ଯେତିକି କରିଛନ୍ତି ବଢ଼ିଆ କରିଛନ୍ତି। ଆପଣ ଅପେକ୍ଷା କରନ୍ତୁ, ଗୋଟେ ବର୍ଷ ରିପୋର୍ଟ କାର୍ଡ଼ ଆଇଲା ବେଳକୁ ବୋଧେ ଅଧେ ଓଡ଼ିଶା ସୁଧୁରି ଯାଇଥିବ।
ମୋହନ ସରକାର, ମୋହନଙ୍କ ଜାଗାରେ ଯଦି ନବୀନ ପଟ୍ଟନାୟକ ଥାନ୍ତେ ତାହେଲେ ସେ ଆକ୍ସନ ନେଇନଥାନ୍ତେ?
ହଁ, କ'ଣ ହେଇଥାନ୍ତା ଏବେ? କ'ଣ ଆକ୍ସନ୍ ନେଇଥାନ୍ତେ? ସିଏ କ'ଣ କରିଥାନ୍ତେ? ଅରୁଣ ବୋଥ୍ରାଙ୍କୁ ଡାକିଥାନ୍ତେ, କେସ୍ ଦେଇ ଦେଇଥାନ୍ତେ। ଅରୁଣ ବୋଥ୍ରା କେସ୍ ନେଇଥାନ୍ତେ, ସିଏ ତାପରେ ପୁଣି ଗୋଟେ ତଦନ୍ତ ହେଇଥାନ୍ତା। ପରି କେସ୍ ଯେମିତି ତଦନ୍ତ ହେଇଥିଲା ସେମିତି ତଦନ୍ତ ହେଇଥାନ୍ତା। କ'ଣ ହେଇଥାନ୍ତା ତା ଦେହରେ ଆପଣ ଜାଣିଥାନ୍ତା, ମୁଁ ଜାଣିଥାନ୍ତି। ପେପରରେ ବାହାରିଥାନ୍ତା ଗୋଟେ ଛୋଟିଆ କଣରେ, ସେଇଟାରେ କ'ଣ ଏମିତି ଅମକ ହେଇଗଲା, କୋର୍ଟ ଏଇଆ ଦେଇଥିଲା। ଆଜି କ୍ୟାମେରା ଅଛି, କ୍ୟାମେରା ଗଲା ଥାନା ଭିତରକୁ, ଆମେ କ୍ୟାମେରାର ରିପୋର୍ଟ ପାଇଲେ, ଆମମାନଙ୍କ ପର୍ଯ୍ୟନ୍ତ ଆସିଲା, ଆମେମାନେ ଯାହାଟା ତାକୁ କହିପାରିଲେ କି ଯାହାଟା ଦେଖିଲେ ଆମେ ସେଇଟା କହିଲେ। ଆପଣ କ'ଣ ସେଦିନ ଆପଣ ଉପସ୍ଥିତ ଥିଲେ ନା ମୁଁ ଉପସ୍ଥିତ ଥିଲି ନା ସେ ଯିଏ କହୁଛନ୍ତି ସବୁ ସିଏ ଉପସ୍ଥିତ ଥିଲେ? କେହି ନଥିଲେ ସେଠି ସ୍ପଟରେ, ଘଟଣା କେହି ଦେଖିନାହାନ୍ତି। କ୍ୟାମେରାରେ ତ କହନ୍ତି ନାହିଁ ଜିନିଷ। ଯେତିକି ଜିନିଷ ଆମ ପାଖକୁ ଆସୁଛି ଆମେ ଠିକ୍ ଭୁଲ ସେଇଟା ଭାବୁଛେ, କିନ୍ତୁ ଆମେ ଯାହାଟା ଭାବୁଛେ ଆମେ ଦେଖିନେ।
ଯଦି ବିଜେଡି ସରକାର ଥାନ୍ତା, ନବୀନ ସରକାର ଥାନ୍ତା, ତାହେଲେ କ'ଣ ନବୀନ ସରକାର ଏଇଭଳି ଆକ୍ସନ ନେଇପାରିଥାନ୍ତେ?
ଆଜ୍ଞା। ଆଜ୍ଞା, ନବୀନ ସରକାର ଇଏ କେଉଁ ଭଳି ଆକ୍ସନ୍ ନେଇଥାନ୍ତେ ଆପଣ କହୁଛନ୍ତି? ନବୀନ ସରକାର ଅନେକ ଅନେକ ଜାଗାରେ ଦେଖିକି ଆଖି ବୁଜି ଦେଇଛନ୍ତି।
ଯାହା
ନବୀନ ସରକାର ଅନେକ ଜାଗାରେ ନବୀନ ସରକାର ଦେଖିକି ଆଖି ବୁଜି। ନବୀନ ସରକାର କେମିତି ଲୋକଙ୍କୁ ଓଲା ବୋଲଉଥିଲେ, ଲୋକ କ'ଣ ପବ୍ଲିକ ଜାଣିନାହାନ୍ତି? ପବ୍ଲିକ ନବୀନ ସରକାର ବା ମଦ ବିକ୍ରି କରିଛି, ୟାକୁ ଯେତେ ମଦ ବିକା ହେବ ସେ ସେତେ ପଇସା ଗିଫ୍ଟ ବ୍ୟବସ୍ଥା କରିଦେଲେ ମଦବାଲାଙ୍କୁ। ମଦ ଯିଏ ପିଇ ଦେଇକି ରାସ୍ତାରେ ଆସିବ ତାକୁ ଚେକ୍ କରିକି ଧରିବେ। ନବୀନ ସରକାର କେଉଁ ଭଳିଆ ବ୍ୟବସ୍ଥା କରିଥିଲେ ଆପଣମାନେ 25 ବର୍ଷ ଭିତରେ ଆପଣ ବୁଝିପାରୁଥିବେ, ଜନସାଧାରଣ ବୁଝିଛନ୍ତି।
ଯଦି ଯୁବତୀ ମିଛ କହୁଥିବେ ବୋଲି ଧରା ପଡ଼ିଲେ, ତାହେଲେ ଆପଣ କ'ଣ ଯୁବତୀଙ୍କୁ ସମର୍ଥନ କରିବେ?
ଯିଏ ବି ଭୁଲରେ ଥିବ, ଯିଏ ବି ଭୁଲରେ ଥିବ, ଯେଉଁ ଆମେ ତ ଚାହୁଁଛୁ, ଦେଖନ୍ତୁ ଆମେ କାହିଁକି ଏଇ ଜିନିଷକୁ ନେଇକି ଆମେ କାହିଁକି ଚାହିଁବା? ଓଡ଼ିଶାରେ କ'ଣ ଏଇ ଗୋଟିଏ ସମସ୍ୟା ଅଛି ଆଉ ସମସ୍ୟା ନାହିଁ? ଅନେକ ସମସ୍ୟା ଅଛି। ଆମେ ବି ଚାହୁଁଛେ ସତଟା କ'ଣ ଆପଣ ଦେଖନ୍ତୁ, ଆମେ ଦେଖୁ, ଜନତା ଦେଖନ୍ତୁ, ସମସ୍ତେ ଜାଣନ୍ତୁ ଯେ ସତ କ'ଣ, ଏ ମିଛ କାହିଁ ଆଲୋଚନା। ଯଦିଓ ଯଦି ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଯଦିଓ ପୋଲିସର ଭୁଲ ନାହିଁ, ଆମେ କ୍ଲିଅର ହେଇଯାଉଛେ ନା ପୋଲିସର ଭୁଲ ନାହିଁ। ଯଦି ଆର୍ମି ବାଲାଙ୍କର ଭୁଲ ଅଛି, ଆମେ କ୍ଲିଅର ହେଇଯାଉ କି ଆର୍ମି ବାଲାଙ୍କର ଭୁଲ ଅଛି। ଆମେ କିଛି ନ ଜାଣିକି ଆମେ ଶୁଖିଲାରେ ଯିଏ ଦେଶ ରକ୍ଷା କରୁଛନ୍ତି ସିଏ ଚୁପ୍ ହେଇକି ଠିଆ ହେଇଛି, ଯିଏ ମେଜର, ତାଙ୍କ ଟ୍ରେନିଂ ସେଇଆ।
ସେ ଚୁପ୍ ହେଇକି ଠିଆ ହେଇଛନ୍ତି। ସେ ଯେକୌଣସି ଭିଡ଼ିଓ ଆପଣ ପ୍ଲେ କରନ୍ତୁ, ଯେକୌଣସି ଭାଇରାଲ ଭିଡ଼ିଓ ଆଣନ୍ତୁ, ମେଜର ପାଟି ଖୋଲୁନାହାନ୍ତି। ଆପଣ ଚିନ୍ତା କରନ୍ତୁ, ସିଏ ମେଜର କଥା ଛାଡ଼ି ଦିଅନ୍ତୁ, ଖାଲି ଆପଣ ଏତିକି ଖାଲି ଭାବନ୍ତୁ ଆପଣ ମନରେ, ଯଦି ଆମର କିଏ ବାନ୍ଧବୀ କି କିମ୍ବା ଆମ ଘରର କୌଣସି ସ୍ତ୍ରୀ କି କିମ୍ବା ଆମର ବାନ୍ଧବୀ କି ଆମକୁ ଜେଲ୍ ଭିତରେ ଏମିତି ହାଜତ ଭିତରେ ବନ୍ଦ କରିକି ତା ସାଙ୍ଗରେ ବାହାରେ ଏଇଭଳିଆ ଅଶ୍ଳୀଳ ସିନ୍ ଚଲେଇବ, ଆପଣଙ୍କୁ ଠିକ୍ ଲାଗିବ କି ଭୁଲ ଲାଗିବ? ସେଇ ଜାଗାରେ ଗୋଟେ ଆର୍ମି କି ଭାବିବେ, ଯିଏ ଯୁଦ୍ଧ ଲଢ଼ିବାକୁ ପସନ୍ଦ କରେ, ଯିଏ ଦେଶ ପାଇଁ ଜୀବନ ଦେବାକୁ ପସନ୍ଦ କରେ, ଯିଏ ଦେଶ ପାଇଁ ମରିବା ପାଇଁ ବି ତେଳେ ମାତ୍ର ଡରେନି, ସେ ଜାଗାରେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଜଣେ ମହାପୁରୁଷ ଯୋଡ଼ି ଦେଇଥିଲେ ଜୟ ବିଜ୍ଞାନ। ତେଣୁ ଜୟ ଯବାନ ଜୟ କିଷାନ ଆମେ ପ୍ରଥମେ କହୁଛେ, ତାଙ୍କୁ ବି ସମ୍ମାନ ଦେବା ଆମର ବି କାମ। ସେମାନଙ୍କ କ'ଣ ମୌଜ କରିବାକୁ ଇଚ୍ଛା ନାହିଁ ଆଜ୍ଞା? ଆପଣ ଚିନ୍ତା କରନ୍ତୁ, ସେମାନେ କ'ଣ ଡ୍ୟୁଟି କାଶ୍ମୀରରେ ପଡ଼ିଥିଲା, ସିଏ ଆସିଥିଲେ ଏଠି ଭୁବନେଶ୍ୱରରେ ମୌଜ କରୁଥିଲେ କି? ଆପଣ କୁହନ୍ତୁ, ସେମାନଙ୍କୁ କେଉଁଠି ବର୍ଷରେ 2 ମାସ ଛୁଟି ମିଳିବ, ଯଦି ତା ଭିତରେ ମୌଜ କଲେ, ଯଦି ସେମାନେ ଏଇଭଳିଆ ବିପଦର ସମ୍ମୁଖୀନ ହେଲେ, ସେମାନେ ଯଦି ଆସିକି କହିଲେ ଥାନାରେ, ସେ କ'ଣଟା ପାପ କରିଦେଲେ? ସେ କ'ଣଟା ପାପ କରିଦେଲେ? ମାଡ଼ କିଏ ଖାଇଛି? ପୋଲିସ ମାଡ଼ ଖାଇଛି ନା ଆର୍ମି ବାଲା ମାଡ଼ ଖାଇଛି? ଆପଣ ସେଇଟା ଚିନ୍ତା କରନ୍ତୁ, ମାଡ଼ କିଏ ଖାଇଛି? ଆଉ ଯଦି ଆମେ ସବୁ ଜାଣି ଶୁଣିକି ଦବେଇ ଦେବା, ତାହେଲେ ଦବେଇ ଦେବା। ଧର ହଇରାଣ କଲେ କି ତାଙ୍କ ସାଙ୍ଗରେ ଲାଗିଲେ, ସେ କ'ଣ ସେଇଠି ତାଙ୍କ 7 ଜଣଙ୍କୁ ନ ମାରିକି ସେ ଥାନାରେ ଗଲେ ପୋଲିସ ଫୋର୍ସ ସାଙ୍ଗରେ ଲଢ଼େଇ କରିବା ପାଇଁ? ଆପଣ ଏଇଠି କମନ୍ ଜିନିଷ ଚିନ୍ତା କରୁନାହାନ୍ତି କାହିଁକି? ଜଣେ ଯଦି ଥାନାରେ ଯାଇକି ଏତେ ମାଡ଼ଗୋଳ କରିଦେଲା, ଯାଇକି ଥାନାରେ ଯାଇକି ପୋଲିସ ବାଲାଙ୍କୁ ମାରି ପକେଇଲା, ସିଏ କ'ଣ ସେଇଠି ସେ 7 ଜଣଙ୍କୁ ମାରି ପାଇଲାନି, ସେ ପୋଲିସ ବାଲାଙ୍କୁ ମାରିବା ପର୍ଯ୍ୟନ୍ତ ଗଲା? ଆପଣ ଚିନ୍ତା କରୁନାହାନ୍ତି, ସେ 7 ଜଣ କମ୍ ଥିଲେ ନା ପୋଲିସ ବାଲା କମ୍ ଥିଲେ? ସିଏ ପୋଲିସ ପାଖକୁ ସହାୟତା ମାଗିବା ପାଇଁ ଯାଇଥିଲା। ଥାନାକୁ ଜଣେ କାହିଁକି ଯାଏ ଆପଣ କହୁନାହାନ୍ତି? ଥାନାକୁ ଜଣେ ଯାଏ ଲଢ଼େଇ କରିବା ପାଇଁ ଯାଏ ନା ପୋଲିସ ସହାୟତା ମାଗିବା ପାଇଁ ଯାଏ? ଏ ଘଟଣାଟି ଥାନାରେ ଘଟିଛି। ଆମେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଦେଖୁଛେ, କାର୍ଯ୍ୟାନୁଷ୍ଠାନ ହେଉଛି 7 ଜଣଙ୍କ ପାଖରୁ ଆରମ୍ଭ ହେଉଛି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆଗ ପୁରା ହେବାକୁ ଦିଅନ୍ତୁ, ସତ ମିଛ ବାହାରିବା ପାଇଁ ଦିଅନ୍ତୁ। ଯଦି ୟାଙ୍କର ଏ ଭଉଣୀ ଜଣକ ମିଛରେ ଭୁଲରେ ଅଛନ୍ତି, ତାହେଲେ ସିଏ ଥାନାକୁ କାହିଁକି ଯାଇଥିଲେ ଆପଣ କୁହନ୍ତୁ? ସିଏ ପୋଲିସ ବାଲାଙ୍କୁ ବାଡ଼େଇବା ପାଇଁ ଥାନାକୁ ଯାଇଥିଲେ କି? ସିଏ ଯଦି ବାଡ଼େଇବାର ତାଙ୍କ ଉଦ୍ଦେଶ୍ୟ ଥାନ୍ତା, ସେଇଠି ମେଜର ସାର୍ ସେ ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ବା ମେଜର ସାର୍ ଠିଆ ହେଇଛନ୍ତି ସାଇଲେଣ୍ଟରେ, ସେ କାହାକୁ ବାଡ଼େଇଛନ୍ତି? କାହାକୁ କିଛି ପଦେ କହିଛନ୍ତି? ଏମାନେ ଓଲଟି ତାକୁ ମା ଭଉଣୀ ଉଡ଼େଇଛନ୍ତି, ଏମାନେ ମା ଭଉଣୀ ଉଡ଼େଇଛନ୍ତି। ସିଏ କାହାକୁ ପଦେ କହିଛନ୍ତି କି ମେଜର ସାର୍? CCTV ନାଁରେ ଅନେକ ଲୁଟ୍ ହେଇଯାଇଛି। କେବଳ CCTV ନୁହଁ, ଓଡ଼ିଶାର ଅନେକ ଜିନିଷ, ଅନେକ ଅନେକ ଜିନିଷରେ ଲୁଟ୍ ହେଇକି କେବଳ ନାଁକୁ ମାତ୍ର ଖାଲି ଫ୍ରେମ୍ ଝୁଲା ହେଉଛି ଆଜ୍ଞା, ଖାଲି ଫ୍ରେମ୍ ଝୁଲା ହେଇଛି ଅନେକ ଥାନା। କାହିଁକି ମୁଁ ବା ଆପଣଙ୍କୁ କହୁଛି, ମଦ ନିଶାରେ ମୁଁ, ଆପଣ ଚାଲନ୍ତୁ, ଏ ଭୁବନେଶ୍ୱର ନୁହଁ, ମୁଁ ଆପଣଙ୍କୁ ଦେଖେଇବି। ଆମେ ରାତିରେ ଆଜ୍ଞା, ଆମେ ସମାଜସେବୀ, ରାତିରେ ଲୋକଙ୍କୁ ଯାଇ ଷ୍ଟେସନ ପାଖରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଖାଇବା ପାଇଁ ଲୋକଙ୍କୁ ନେଇକି ଯାଉ ଦେବା ପାଇଁ। ଆମେ ଦେଖୁଛୁ ଥାନା ଲୋକଙ୍କର ବିହେଭିୟର୍ସ କ'ଣ। ଆପଣଙ୍କୁ ଏଇଠି ଗୋଟେ କମନ୍ ଉଦାହରଣ ଦେଉଛି। ଭୁବନେଶ୍ୱର ଷ୍ଟେସନକୁ ଆପଣ ଯିବେ, କ୍ୟାମେରା ଅନ୍ କରିକି ଆପଣ ଗୋଟେ ଘଣ୍ଟା ଠିଆ ହୁଅନ୍ତୁ। ଗୋଟେ ପ୍ୟାସେଞ୍ଜର ଆସିବ, ପ୍ରଥମେ ଟ୍ରେନ୍ରୁ ଆଜ୍ଞା ଓହ୍ଲେଇବ, ଟ୍ରେନ୍ରୁ ପ୍ୟାସେଞ୍ଜର ଆଗ ଓହ୍ଲେଇକି ଆସିବ ମଦ କାଉଣ୍ଟରଟି ତା ଦୁଆର ମୁହଁରେ, ମଦ କାଉଣ୍ଟରରୁ ମଦ କିଣିକି ପିଇବ। ମଦ କିଣିକି ସେଇଠି ପିଇ ପାରିବନି, ମଦ କାଉଣ୍ଟର ଘୋଡ଼େଇ ଦେବ, ସିଆଡ଼େ ଯା ପିଇ। ସିଆଡ଼େ ଯେଉଁଠି ଆସିକି ପିଇବ, ସେ ତା ଗ୍ଲାସରେ ଢାଳିଦେବ, ସାଙ୍ଗେ ସାଙ୍ଗେ ଆଣିକି ପିସିଆର ଗାଡ଼ି ଲଗେଇଦେବ, ସାଙ୍ଗେ ସାଙ୍ଗେ ତା ପାଖରୁ ଟଙ୍କା କଲେକ୍ସନ୍ କରିକି ନେବ। ଏଇଟା ରେଗୁଲାର ପ୍ରଫେସନ୍ ଆଜ୍ଞା। ଆପଣମାନେ ରେଗୁଲାର ଦେଖୁଛନ୍ତି, ଆପଣଙ୍କୁ ମଜାକ ଲାଗୁଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଜାଣୁଥିବେ ଯେ ପ୍ରକୃତ ଜିନିଷ କ'ଣ। ଆଉ ଆର ଭୁକ୍ତଭୋଗୀ ବି ଅନେକ ଲୋକ ଥିବେ। ଦେଖନ୍ତୁ, ମଦ ଯଦି ପିଇବାକୁ କାହାର ଇଚ୍ଛା ହେଉଛି କହୁନାହାନ୍ତି? ଗୋଟେ ସାଧାରଣ ଲୋକ ଆଇଲା, ସେ ଟ୍ରେନ୍ରୁ ଆସିକି ଓହ୍ଲେଇଲା, ତାହେଲେ ମଦ କାଉଣ୍ଟର ଟ୍ରେନ୍ ଲାଇନ୍ ଟ୍ରେନ୍ ପାଖରେ କାହିଁ କରାହେଇଛି? ମାନେ ଷ୍ଟେସନ ପାଖରେ କାହିଁ କରାହେଇଛି? ଷ୍ଟେସନ ପାଖରେ ବନ୍ଦ କରିଦେଉନାହାନ୍ତି ନା ଷ୍ଟେସନ ପାଖରେ ମଦ କାଉଣ୍ଟର ହେଇପାରିବନି?
ଷ୍ଟେସନ ପାଖରେ ବେଶ୍ୟାଳୟ ବି ତ ଅଛି। ତାହେଲେ ଆମେ କହିବା ବେଶ୍ୟାଳୟ କାହିଁକି ପାଖରେ ଅଛି, ଆମେ ବେଶ୍ୟାଳୟକୁ ବି ପଳେଇବା।
ଦେଖନ୍ତୁ, ମଦକୁ ଆପଣ ଯଦି ବେଶ୍ୟାଳୟ ସାଙ୍ଗରେ ଯୋଡ଼ିଦେବେ, ଯଦି ମୁଁ ବର୍ତ୍ତମାନ ଟୋଟାଲ ଆପଣ ଯଦି କହିବେ, ଧର ଆପଣ ପିଉନାହାନ୍ତି, ଆପଣଙ୍କର ଧର ଇତିହାସ ଯଦି ସବୁଆଡ଼େ ଦେଖିବେ, ଆପଣଙ୍କ ଘରେ ନିହାତି କେହି ପିଉନଥିବେ? ପିଉଥିବେ। ତେଣୁକରି ସେ ଲୋକ ଯିଏ ମଦ ପିଉଛି, ଆମେ କ'ଣ ତାକୁ କେବେ କହିପାରିବା ଯେ ଆଜ୍ଞା ଆପଣ ବେଶ୍ୟାଳୟ ଯାଉଛନ୍ତି ବୋଲି? କହିପାରିବା କି? କହିପାରିବାନି। ତେଣୁକରି ବେଶ୍ୟାଳୟ ସାଙ୍ଗରେ ମଦର କନେକ୍ସନ୍ କ'ଣ ଅଛି? ମଦ ବା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଇକି ମଦ ଇଏ ଚାଲୁଛି। ମଦ ଆଉ ୟା ଭିତରେ ତଫାତ ନାହିଁ।
ଗୁଡ଼ାଏ କ୍ରାଇମ୍ ମଦ ପାଇଁ ହେଉଛି।
ଆଜ୍ଞା।
ଏ ମଦ ବନ୍ଦ କାହିଁ ହେଉନି?
ଆଜ୍ଞା, 25 ବର୍ଷ ହେଲା ଯଦି ମଦ ବନ୍ଦ ନ ହେଇପାରିଲା, ସେତେବେଳେ କେହି ପ୍ରଶ୍ନ କରିପାରିଲେନି। ଆଜି ଯେତେବେଳେ 2 ମାସର ଆମର ନୂଆ ସରକାର ହେଇଛି, ଏ 2 ମାସର ନୂଆ ସରକାରରେ କ'ଣ ମଦ ବନ୍ଦ କରିବା ପାଇଁ ଆପଣ ଦାବି କରୁଛନ୍ତି? ଆପଣ ସମୟକୁ ଅପେକ୍ଷା କରନ୍ତୁ, ସମସ୍ତ ନିଶା ବନ୍ଦ ହେବ, ନିଶା ନିବାରଣ ହେଇଯିବ ଓଡ଼ିଶା।
ସାମାନ୍ୟ CCTV ପାଇଁ ଏତେ ବଡ଼ ଅଘଟଣ ଘଟିଲା।
ଆଜ୍ଞା।
ଇଏ 10-30 ହଜାର ମାତ୍ର ହେଲାନି, ପାଖରେ 4.5 କୋଟି ଟଙ୍କା ବିଲ୍ଡିଂରେ ଖର୍ଚ୍ଚ ହେଇଛି।
ଆଜ୍ଞା, ସେଇଟା 25 ବର୍ଷ ଯେଉଁମାନେ ଖାଇଦେଇକି ଯାଇକି ଏବେ ପ୍ରଶ୍ନ କରୁଛନ୍ତି 2 ମାସର ସରକାରକୁ, ତାକୁ ପଚାରନ୍ତୁ ଯେ 25 ବର୍ଷ ହେଲା ଏଇ ଯେଉଁ ଟଙ୍ଗେଇଥିଲେ, ଯେ ଟଙ୍ଗେଇଥିଲେ ଯେଉଁ ସବୁ ଅମକ ଜାଗାରେ ମଡେଲ, ଅମକ ଜାଗାରେ ଅମକ, ସେଇଟା କାହିଁ? ସେ ଜିନିଷ ଏବେ ନାହିଁ। କ୍ୟାମେରା ଯାଇପାରୁନଥିଲା, ଆପଣମାନେ ଜାଣିପାରୁନଥିଲେ। ଯୋଜନା ପରେ ଯୋଜନା, ଏବେ ବର୍ତ୍ତମାନ କ୍ୟାମେରା ପ୍ରତି ଘର ଘରକୁ ଯାଉଛି। ଆପଣ କ୍ୟାମେରାରେ ଯେତେବେଳେ ନୂଆ ନୂଆ ଜିନିଷ ଗୁଡ଼ାକୁ ଦେଖୁଛନ୍ତି, ଆପଣ ବିଧାନସଭା ଭିତରେ ଆଗରୁ କ୍ୟାମେରା ଯାଉନଥିଲା, ବିଧାନସଭା ଭିତରେ ଲୋକ ଜାଣିପାରୁନଥିଲେ, କ୍ୟାମେରା ମାନେ ଗଲେ ଲୋକ ଦେଖିବେ ସିଟ୍ କ'ଣ କି କ'ଣ, କିଛି ଲୋକ ସିଟ୍ ପର୍ଯ୍ୟନ୍ତ ଦେଖିପାରୁନଥିଲେ। ବର୍ତ୍ତମାନ ଆପଣ ଭିତରକୁ ଯାଉଛନ୍ତି, ଏମ୍ଏଲ୍ଏ ମାନଙ୍କୁ ପଚାରି ପାରୁଛନ୍ତି, ବିଧାୟକମାନଙ୍କୁ ପଚାରି ପାରୁଛନ୍ତି, ସମସ୍ତଙ୍କୁ କିଛି ପଚାରି ପାରୁଛନ୍ତି। କ୍ୟାମେରାରେ ଆମେମାନେ ସବୁ ଦେଖିପାରୁଛୁ, ସାଧାରଣ ଲୋକ ଦେଖିପାରୁଛନ୍ତି। ସେତେବେଳେ ସମସ୍ତ ଜାଗାରେ ତ କ୍ୟାମେରା ବନ୍ଦ, ଆମେ ଜାଣିବୁ କ'ଣ, ଦେଖିବୁ କ'ଣ? ବର୍ତ୍ତମାନ
ହଁ, ମୋହନ ସରକାରଙ୍କ ପ୍ରଥମ ଘଟଣା।
ଆଜ୍ଞା।
ଗୋଟେ ଯେମିତି ଯଦି ଆମେ ଦେଖିବା,
ମୋହନ ସରକାର କ'ଣ ସେ ଯାଇକି ଥାନାରେ କହିଥିଲେ, ଯାଇକି ଥାନାବାଲାକୁ ମୋହନ ସରକାର ଯାଇ କହିଥିଲେ ତମେ ଏଇଭଳିଆ ସବୁ ସିନ୍ କରିବ ବୋଲି? ଥାନାବାଲା କ'ଣ ସେତିକି ବୁଝିପାରୁନାହାନ୍ତି? ଗଭର୍ଣ୍ଣମେଣ୍ଟ ଗରିବ ଲୋକଙ୍କର ନିରୀହ ଟ୍ୟାକ୍ସ ନେଇକି ଯେତେବେଳେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ମାନେ ଟ୍ୟାକ୍ସ ନେଉଛନ୍ତି, ସେମାନେ କ'ଣ ସେତିକି ବୁଝିପାରୁନାହାନ୍ତି ଯେ ଆମେ ଜନତାଙ୍କ ପାଇଁ ହିଁ ଆମେ କାମ କରିବୁ? ତାଙ୍କୁ ମୋହନ ସରକାର ଯାଇକି ବୁଝେଇବେ ଥାନାରେ ବସିକି ଆଇଆଇସିକି?
ଆଜ୍ଞା, ମୋହନ ସରକାରଙ୍କ ଉପରେ ଥାନାରେ ଅବ୍ୟବହାର କରାଯାଇଥିଲା।
ଆପଣ ତ ନିଜେ କହୁଛନ୍ତି ମୋହନ ସରକାର, ଚିନ୍ତା କରନ୍ତୁ, ସିଏ ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଯେଉଁଠି ଥାନାରେ ଆପଣ କହୁଛନ୍ତି ବ୍ୟବହାର ଖରାପ ହେଇଥିଲା, ତାମାନେ ଆପଣ ଚିନ୍ତା କରନ୍ତୁ ଏମାନଙ୍କ ସ୍ତର କେମିତିଆ, କେଉଁ ସ୍ତରରେ ଏମାନେ ବ୍ୟବହାର କରନ୍ତି। ଦେଖନ୍ତୁ, ପୋଲିସ ଯଦି ନିଶାରେ ଥିବେ ନିଶା ନିଶ୍ଚୟ ଉତରିବ। ଯଦି ପୋଲିସ ନିଶାରେ ଥିବେ ତାହେଲେ ନିଶ୍ଚୟ ନିଶା ଉତରିବ। ଆଉ ଯଦି ପୋଲିସ ନିଶାରେ ନଥିବେ ତାହେଲେ ନିଶା ଯାହାର ଥିବ ତା ନିଶା ଉତରିବ।
ତାହେଲେ ଯୁବତୀଙ୍କର ନିଶା ଉତରିବ?
ଯଦି ଯୁବତୀ ନିଶାରେ ଥିଲେ ତାହେଲେ ପୋଲିସ ତ ନିଶା ନଥିଲା ନା, ତାହେଲେ ଏଇଟା ସ୍ପଷ୍ଟ ହେଇଯାଉ। ଆପଣ ଜାଣନ୍ତୁ, ଆମେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ, ଜନସାଧାରଣ ଜାଣନ୍ତୁ ଯେ ଏଇଟା ସ୍ପଷ୍ଟ ହେଇଯାଉଛି। ହଁ ଆଜ୍ଞା, ଯୁବତୀର ସବୁ ଯାକ ଦୋଷ ଥିଲା, ପୋଲିସର କି ଦୋଷ ନଥିଲା, ପୁରା କ୍ଲାରିଫାଏ ସରିଲା କଥା। ଆଉ ତାହେଲେ ଆମେ ଏତେ ଗୋଳେଇ ଘାଣ୍ଟି କାହିଁକି ହେବା? ସେ ପୋଲିସ ଅମକ କରୁଛି, ଧମକ କରୁଛି, 8 ଦିନ ପରେ ନିଦ ଭାଙ୍ଗୁଛି ଯେ 8 ଦିନ ହେଲା ଜିନିଷକୁ ହେଲାଣି, 8 ଦିନ ଆସିକି ଆଜି ବାହାରୁଛି ଯେ ସେ ମଦ ପିଇଥିଲା। ଏ ଭିଡ଼ିଓ ସବୁ କିଏ ଭାଇରାଲ କରୁଛି? ଯଦି ଭିଡ଼ିଓ ସବୁ ଲୋକ ପାଖରେ ଥିଲା, ସେ ଲୋକ ତ ଫାଷ୍ଟ ଭିଡ଼ିଓ ଭାଇରାଲ କରିଦେବା କଥା। ଏତେ ଲେଟ୍ରେ କାହିଁ ଭାଇରାଲ ହେଉଛି ଗୋଟେ ପରେ ଗୋଟେ ଭିଡ଼ିଓ? ଆ ଭିତରେ କିଛି କେଳେଙ୍କାରୀ ଅଛି କି? ଗୋଟେ ପରେ ଗୋଟେ ଭିଡ଼ିଓ ଭାଇରାଲ ହେବାର କାରଣ କ'ଣ?
ଯୁବତୀଙ୍କୁ ଫସେଇ ଦିଆଯାଉଛି?
ଯୁବତୀଙ୍କୁ ଫସଉଛନ୍ତି କି ସାକୁ ଫସଉଛନ୍ତି, ତଦନ୍ତ କରିବା ଲୋକ ସିଏ କହିବେ। ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ସରକାର ଯେଉଁ ତଦନ୍ତକାରୀ ସଂସ୍ଥାକୁ ଦେଇଛନ୍ତି, ସେ ସଂସ୍ଥା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ତେଣୁକରି ଆମେ ସେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସରକାର ନିଶ୍ଚୟ କରିବେ ବୋଲି ଏଇଟା ଜନବିଶ୍ୱାସ ଅଛି।
କାହାକୁ ନ୍ୟାୟ ମିଳିବ?
ନ୍ୟାୟ ମିଳିବ ସତକୁ, ଧର୍ମକୁ ସବୁବେଳେ ନ୍ୟାୟ ମିଳିବ, ସତକୁ ସବୁବେଳେ ନ୍ୟାୟ ମିଳିବ। ଧନ୍ୟବାଦ।